ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡିଶା। ମୁଁ ଅବିନାଶ ଷଡ଼ଙ୍ଗୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହିତ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କିନ୍ତୁ ଏହି ବନ୍ଦ ପାଳନରେ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ।
ଆଉ ଗୋଟେ ଏଠି ତ କିଛି ସୋର୍ସ ହିଁ ନାହିଁ ନା ବାହାରକୁ ଯିବା ପାଇଁ। ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ତ ବନ୍ଦ, କିଛି ତ କରିହେବନି। ଆମକୁ ରାୟଗଡ଼ା ଯିବାର ଅଛି। ତ ରାୟଗଡ଼ା ଯାଇ କେମିତି ପହଞ୍ଚିବୁ ସେଇଟା ଭାବୁଛି। ସେତେବେଳେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ, ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିବାର ଅଛି, ଆଉ କ'ଣ କରିବୁ?
ହଁ, ସେଇଟା ତ ଆମ ପାଇଁ ବର୍ତ୍ତମାନ ଅସୁବିଧା ହେଉଛି ସାର୍। କେଉଁଠି ରହିବୁ, କ'ଣ କରିବୁ? ଦେଖିଲା ଆମେ ଭୁବନେଶ୍ୱର ଯାଇଥିଲୁ, ସେଠି 2 ଦିନ ମିଟିଂ ଥିଲା, ସେଠି ରିଟର୍ଣ୍ଣ ହେଉଥିଲୁ। ଆମ ପାଖରେ ଯାହା ଥିଲା ପଇସା ବି ଶେଷ ହେଇସାରିଛି। ତ ବର୍ତ୍ତମାନ ଯିବାରେ ଆମର ପାଇଁ ବି ଅସୁବିଧା, ଏଠୁ କେଉଁଠି ଯାଇହେବନି।
ବହୁତ ଅସୁବିଧା ହେଇଛି। ଆମେ କଟକ ମେଡ଼ିକାଲ ଯାଇଥିନୁ ବେଲେ ମୁଇଁ ଯାଇଥିନି କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହର ବେଲେ ଆମେ ନେଇ ଜାନି କାଲି ବେଲେ ଇନକେ ଆସୁନୁ ବେଲେ ଆମର ବହୁତ ଅସୁବିଧା ହଉଛି। ଆମେ କାଲି ସନ୍ଧ୍ୟା ରାତିରୁ ଆମେ ଖାନା ପିନା ଆମର ବନ୍ଦ। ହଁ, ଟ୍ରେନ୍ ଅଟକି ଯାଇଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ମହାବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ କରୁଥିବା କହିଛି ଝାରସୁଗୁଡ଼ା ଓକିଲ ସଂଘ। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆମେ ଏଇଟା ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଫେରୁଛୁ ବେଳେ ଦେଖିଲୁ ଯେ ବସ୍ ମାନେ ଚଲବାର୍ କଥା, ସବୁ ବସ୍ ବନ୍ଦ ଅଛେ। ହେଲା, ଲୋକମାନେ ସବୁ ହଇରାଣ ହେଇଯାଉଛନ୍, ଏଇଟା ଅସୁବିଧା ହେଉଛି ଆଉ।
ଆଜି ବିଭିନ୍ନ ସଂଗଠନ ମାନେ ଆମର ସାଙ୍ଗେ ବାହାରି କରି ବନ୍ଦ ବି ଆମକୁ ସମର୍ଥନ କରୁଛନ୍। ଆଉ ଏ ବନ୍ଦଟା ପୁରା ଅଭୂତପୂର୍ବ ହେବା, 48 ଘଣ୍ଟା ପୁରା ବନ୍ଦ ରହବା। ଆଉ ଲୋକଙ୍କର ବି ପୁରା ସମର୍ଥନ ଆମ ସାଙ୍ଗେ ରହିଛେ।
ବହୁତ ଦିନ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବା ପାଇଁ ଗୋଟେ ଲଢ଼େଇ ଚାଲିଛେ। ଏଇଟା ଗୋଟେ ଚରମ ଡାକରା ଦିଆହେଇছে ସିଏସ୍ସି ତରଫରୁ, 48 ଘଣ୍ଟାର ମହାବନ୍ଦ, ଏବଂ ଏହି ମହାବନ୍ଦ ଝାରସୁଗୁଡ଼ାରେ ସଫଳ ହେବା ଏବଂ ସବୁଆଡ଼େ ପୁରା ଝାରସୁଗୁଡ଼ା ଜିଲ୍ଲାର ସବୁ ଜାଗାରେ କୋଣ କୋଣରେ ସମସ୍ତେ ଆମର ଓକିଲ ଭାଇମାନେ ଏବଂ ଲୋକମାନେ, ଅଧିବାସୀମାନେ ସମସ୍ତେ ସହଯୋଗ କରିକିରି ଏହି ବନ୍ଦକୁ ସଫଳ କରୁଛନ୍ତି।
ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସୋନପୁର ସମେତ 6ଟି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଏବଂ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ସୋନପୁର ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ, ହାଇକୋର୍ଟ ସାଙ୍ଗରେ ତାଙ୍କର ସମ୍ପର୍କ ରଖି ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସହିତ ଯୋଗାଯୋଗ ରଖି କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ କରିବା ପାଇଁ ସୁପାରିଶ କରନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଆମର ଦାବି ଅଛେ। ସରକାର ସେଥିର୍ଲାଗି ତାର ଯେନ୍ ବୈମାତୃକ ଭାବ ଲାଗି ଆମେ ଏଇଟା ବର୍ତ୍ତମାନ 48 ଘଣ୍ଟିଆ ମହାବନ୍ଦ ପାଳନ କରୁଛୁ। ଆଉ ପୁରା 48 ଘଣ୍ଟା ବନ୍ଦ ରହିବା। ଆଉ ଭବିଷ୍ୟତରେ ବି ଆନ୍ଦୋଳନ ଜୋରଦାର ହେବା ଯଦି ସରକାର କିଛି ନାଇଁ କରେ।
ବିଜେପିରେ ଯୋଗଦେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଲୋକଙ୍କ ସହିତ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବି ବୋଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଅପରାଜିତା। ସେହିପରି ବିଜେପିର ନୀତି ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି ବୋଲି ସେ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚାର ଆବଶ୍ୟକତା ନାହିଁ, ବରଂ ଦଳର ନିର୍ଦ୍ଦେଶ ଅନୁସାରେ କାମ କରିବି ବୋଲି କହିଛନ୍ତି ଅପରାଜିତା। ଗତ 27 ତାରିଖରେ ବିଜେପିରେ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଦଳର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏକ ବଡ଼ ଖବର ଆସୁଛି, ସୁପ୍ରିମକୋର୍ଟରେ ପୋଲାଭରମ ବିବାଦ ମାମଲା ଜନଶୁଣାଣି ପାଇଁ ନିର୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯାହା ବଡ଼ ଖବରର କଥା ଯେ ଜନଶୁଣାଣି ପାଇଁ ନିର୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଓଡିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜନଶୁଣାଣି ପାଇଁ ସର୍ତ୍ତାବଳୀ ଦାଖଲ କରିବାକୁ କହିଛନ୍ତି କୋର୍ଟ। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ଆବେଦନ ହୋଇଥିଲା। ଗତ ନଭେମ୍ବର 21ରେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖିଥିଲେ। ମାମଲା ବିଚାରାଧୀନ ଥିବାବେଳେ କାମ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ସର୍ବୋଚ୍ଚ ନ୍ୟାୟାଳୟରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି କରିବା ପାଇଁ ଏବଂ ଜନଶୁଣାଣି ପାଇଁ ଟର୍ମସ୍ ଅଫ୍ କଣ୍ଡିସନ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସୁପ୍ରିମକୋର୍ଟରେ ପୋଲାଭରମ ବିବାଦ ମାମଲାରେ ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ପୂର୍ବରୁ ମଧ୍ୟ 21 ତାରିଖରେ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ। ଥବୀର ସାମଲ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବୀର, ଜନଶୁଣାଣି ହେବ ଏ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ ପାଇଁ ମଧ୍ୟ ସେ ଲେଖିଛନ୍ତି। କିଭଳି ଭାବେ ଦେଖୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ଏକ ନିର୍ଦ୍ଦେଶକୁ?
ଦେଖନ୍ତୁ, ଯେଭଳି ଭାବରେ ପୋଲାଭରମ ବିବାଦ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ୟ ରାଜ୍ୟ ବିଶେଷ କରି ଛତିଶଗଡ଼ ଏବଂ ତେଲେଙ୍ଗାନା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଯାହା ଯୁକ୍ତି ଥିଲା, ଗତ ନଭେମ୍ବର 21ରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ମାମଲା ବିଚାରାଧୀନ ଥିଲା। ଯାହା ଆଜି ସୂଚନା ମିଳିଛି ଏବଂ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ ଏବଂ ଜନଶୁଣାଣିରେ ଯାହା ଦେଇଛି ଯେ ସୁପ୍ରିମକୋର୍ଟରେ ପୋଲାଭରମ ପ୍ରକଳ୍ପ ଯାହା ବିବାଦ ଲାଗିଥିଲା ସେଥିରେ ଜନଶୁଣାଣି ହେବ। ଉଭୟ ଛତିଶଗଡ଼ ଏବଂ ଓଡିଶା ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି, ଉଭୟ ରାଜ୍ୟରେ ଜନଶୁଣାଣି ହେବ ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମତାମତ ନେଇ ଜନଶୁଣାଣି ପରେ ତାପରେ ଯାଇ ପରବର୍ତ୍ତୀ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ ଏବଂ ପରବର୍ତ୍ତୀ ଶୁଣାଣି ମଧ୍ୟ ଡିସେମ୍ବର 3 ତାରିଖରେ ରହିଛି। ଯଦି ଆପଣ ଦେଖିବେ ପୁରା ପ୍ରସଙ୍ଗକୁ, ଯେଭଳି ଭାବରେ ମାଲକାନଗିରି ମୋଟୁ ଅଞ୍ଚଳ ପ୍ରଭାବିତ ହେବ ବୋଲି ରାଜ୍ୟ ସରକାର ଦାବି କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ସହ ଜଳସମ୍ପଦ ମନ୍ତ୍ରଣାଳୟ ଏବଂ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲକୁ ମଧ୍ୟ ନିର୍ଦ୍ଦେଶ ଦେବାକୁ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଛତିଶଗଡ଼ର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେଉଥିବା ବେଳେ ଓଡ଼ିଶାର ମାଲକାନଗିରି ମୋଟୁ ଅଞ୍ଚଳର ପାଖାପାଖି 5000 ଆଦିବାସୀ ଲୋକ ପ୍ରଭାବିତ ହେବେ ବୋଲି ମଧ୍ୟ ରାଜ୍ୟ ସରକାର ଯୁକ୍ତି ବାଢି ଆସୁଥିଲେ। କେବଳ ଆଇନଗତ ଲଢେଇ ନୁହଁ, ରାଜନୈତିକ ଲଢେଇ ମଧ୍ୟ ଥିଲା, ଆରୋପ ପ୍ରତ୍ୟାରୋପ ବି ଦେଖିବାକୁ ମିଳିଥିଲା। ଏବେ ଏହି ପ୍ରସଙ୍ଗରେ ଯେହେତୁ ଜନଶୁଣାଣିର ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଉଭୟ ଓଡିଶା ଏବଂ ଛତିଶଗଡ଼ ଜନଶୁଣାଣି ଆୟୋଜନ କରିବେ। ସ୍ଥାନୀୟ ଜୁଡିସିଆରୀ ସିଷ୍ଟମ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଏହି ଜନଶୁଣାଣି ହେବ ଏବଂ ଏହାର ନିଷ୍କର୍ଷ ସୁପ୍ରିମକୋର୍ଟକୁ ଯିବ। ଏବଂ ପରବର୍ତ୍ତୀ
ଥବୀର, ଆଉ ଗୋଟେ କଥା ରହୁଛି, ଯେତେବେଳେ ତାଙ୍କର ୱାଟର ରିସୋର୍ସେସ୍ ମିନିଷ୍ଟର ଯିଏ ଆନ୍ଧ୍ରର ରହିଛନ୍ତି ସେ କହିଛନ୍ତି, ଦେବୀନାନୀ ଯିଏ ରହିଛନ୍ତି, 61% କାମ ସରିଯାଇଛି ଏ କଥା ମଧ୍ୟ କହିଛନ୍ତି। କେମିତି ଦେଖୁଛନ୍ତି ପ୍ରକଳ୍ପର ଭାଗ୍ୟ? ଗୋଟେ ପ୍ରକାର ଜନଶୁଣାଣି କଥା ମଧ୍ୟ ଉଠୁଛି, ସେଠି ମଧ୍ୟ ପାଖାପାଖି ଅର୍ଦ୍ଧାଧିକ କାମ ସରିସାରିଲାଣି।
ଦେଖନ୍ତୁ, ଯେଭଳି ଭାବରେ କେବଳ ଆପଣ ଯଦି ଦେଖିବେ ପୋଲାଭରମ ପ୍ରକଳ୍ପକୁ ପୂର୍ବରୁ ମଧ୍ୟ ତାର ଡିଜାଇନିଂ ଏବଂ ଲେଆଉଟରେ କିଛିଟା ପରିବର୍ତ୍ତନ କରିବାକୁ ମଧ୍ୟ ଓଡିଶା ସରକାର ଏବଂ ତେଲେଙ୍ଗାନା ସରକାର ମଧ୍ୟ ଡିମାଣ୍ଡ କରିଥିଲେ ଏବଂ ପୂର୍ବରୁ ମଧ୍ୟ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଓଡିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହି ଦାବି ରଖାଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନ ହେଇଥିବାରୁ ଅତୀତରେ ଯଦି ଆପଣ ଦେଖିବେ ବେଦାନ୍ତ ମାମଲା ନିୟମଗିରି କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ, ପରେ ଗ୍ରାମସଭା ହେଇଥିଲା ଏବଂ ଗ୍ରାମସଭାର ବିରୋଧ ପରେ ଅଟକି ଯାଇଥିଲା ପ୍ରକ୍ରିୟା।
ଏକ୍ଜାକ୍ଟଲି।
ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ ଚୂଡ଼ାନ୍ତ। ତେଣୁ ବର୍ତ୍ତମାନ ପୋଲାଭରମ ପ୍ରକଳ୍ପର ଭାଗ୍ୟ କଣ ହବ ତା ସୁପ୍ରିମକୋର୍ଟଙ୍କ ଉପରେ ନିଷ୍ପତ୍ତି ରହୁଥିବା ବେଳେ, ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଥିବା ବେଳେ ବର୍ତ୍ତମାନ ଜନଶୁଣାଣିର ରାୟ କଣ ଆସିବ ଏବଂ ଏ କ୍ଷେତ୍ରରେ ଲୋକଙ୍କ ସ୍ଥାନୀୟ ସମସ୍ୟାରେ ଯଦି କିଛି ମତାମତ ଆସେ ସେ ଅନୁସାରେ ହୁଏତ ଡିଜାଇନିଂ ଏବଂ ଲେଆଉଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ।
ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନଶୁଣାଣି ହେବ ଏବଂ ସୁପ୍ରିମକୋର୍ଟ ଏ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଓଡ଼ିଶା ଏବଂ ଛତିଶଗଡ଼ରେ ଏହାକୁ ନେଇ ଜନଶୁଣାଣି ହେବ ଏବଂ ଜନଶୁଣାଣି ପାଇଁ ମଧ୍ୟ ଟର୍ମସ୍ ଆଣ୍ଡ କଣ୍ଡିସନ ଦେବାକୁ ମଧ୍ୟ କୁହାଯାଇଛି ଏବଂ ପରବର୍ତ୍ତୀ ଉପରେ ନଜର ରହିବ ଯେ ପ୍ରକଳ୍ପର ଭାଗ୍ୟ ନିର୍ଭର କରୁଛି ଜନଶୁଣାଣି ଉପରେ ଏବଂ ତା ପରବର୍ତ୍ତୀ ପରିବର୍ତ୍ତନ କ'ଣ କରୁଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହୁଛି।